କରୋନା କଟକଣା ହଟିବା ପରେ ଚଳିତ ବର୍ଷ ଧୁମଧାମରେ ଅଗ୍ରୱାଲ ସମାଜର ଅଗ୍ରପୂଜ୍ୟ ମହାରାଜ ଅଗ୍ରସେନଙ୍କ ଜୟନ୍ତୀ ଉତ୍ସବ ଧର୍ମଗଡ଼ଠାରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଅଗ୍ରସେନ ଜୟନ୍ତୀ ପାଳନ କମିଟି ପକ୍ଷରୁ ଏକ ବିଶାଳ ର୍ୟାଲି ତିନି ଛକ ଦେଇ ହସ୍ପିଟାଲ ଛକ, ଚାରି ଛକରୁ ବୁଲି ସ୍ଥାନୀୟ ଧର୍ମଶାଳା ଶ୍ରୀକୃଷ୍ଣ ଭବନରେ ପହଞ୍ଚିଥିଲା। ଅଗ୍ରସେନ ଜୟନ୍ତୀ ପାଳନ କମିଟିର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ମୁଖ୍ୟ ବକ୍ତା ଭାବେ ରାମକୁମାର ଜୈନ, ସମ୍ମାନିତ ଭାବେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପଦାର, ଧର୍ମଗଡ଼ ନଗରପାଳ ଅଶୋକ ମହାନ୍ତି, ଜୁନାଗଡ଼ ନଗରପାଳ ମୁକେଶ କୁମାର ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିବା ବେଳେ ୟୁପିଏମ୍ଏସ୍ ଅଧ୍ୟକ୍ଷ ଗୁରୁପ୍ରସାଦ ଅଗ୍ରୱାଲ, ମହିଳା ସମିତି ଅଧ୍ୟକ୍ଷ ସବିତା ପନସାରୀ, ଶ୍ରୀକୃଷ୍ଣ ଭବନ ଅଧ୍ୟକ୍ଷା ବିମଳା ମିତ୍ତଲ, ଯୁବା ମଞ୍ଚ ଅଧ୍ୟକ୍ଷ ଚନ୍ଦ୍ରଶେଖର ଜୈନ ପ୍ରମୁଖ ମଞ୍ଚାସୀନ ଥିଲେ। ଅଗ୍ରସେନ ଜୟନ୍ତୀ ପାଳନ ଉପଲକ୍ଷେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଯୁବା ସଚିନ କୁମାର ଅଗ୍ରୱାଲ ମଞ୍ଚ ପରିଚାଳନା କରିଥିବା ବେଳେ ଅନିଲ କୁମାର ପନସାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଡୋମାଣି ଟିଭି।